ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଫ୍ରେଶ୍ ଭିଡ଼ିଓରେ।
ମୁଁ ଯଦି ସବୁ ଦେଇଦେବି
ଡିଅର ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଅଟୋର ନମ୍ବର ପ୍ଲେଟ୍ ଲଗାଇବା ପାଇଁ।
ଏଟା ଦୋକାନ ପଇସା ଯେତେବେଳେ।
ବର୍ତ୍ତମାନ ମୁଁ ବାହାରି ଯାଇଛି, ଘରୁ ବାହାରୁଛୁ ଆମେ। ମୋ ସାନ ଭାଇ ଅଛି ଆଉ ମୁଁ। ମୋ ମାମୁଁକୁ ଫୋନ୍ କରିଛି, ଆଜି ମାମୁଁ ସହିତ ବି ଦେଖା ହେଇଯିବ। ବହୁତ ଦିନ ହେଲା ମାମୁଁ ସହିତ ଦେଖା ମିଟ୍ କରିନି। ବହୁତ ଦିନ ହବ ମାମୁଁ ସହିତ ମିଟ୍ କରିନି। ଏ ଭାଣିଜି ଖାଲି ନମସ୍କାର ନମସ୍କାର କହୁଛି।
ସେଇଭଳିଆ।
ବର୍ତ୍ତମାନ ଚାଲନ୍ତୁ, ବାହାରି ଯାଇଛି। ଚାଲ ଚାଲ ଯିବା, ଚାଲ। ବର୍ତ୍ତମାନ ଅଟୋରେ ତେଲ ପଡ଼ିବ। ଇଏ ହେଉଛି ଡିଜେଲ, ଡିଜେଲ ପଡ଼ିବ। ଅଟୋ ଛିଡ଼ା ହେଇଛି, ଗାଡ଼ିକୁ ସାଇଡ୍ କରିବାକୁ ପଡ଼ିବ। ହେଇଯିବ, ପକାଅ ତାହେଲେ। କେତେ ସନ୍ଧିରେ ଯାଇକି ପକଉଛି। ଗାଡ଼ିକୁ ଫର୍ଚା ଯାକ ନେବୁ ନା। ଇଏ ହେଉଛି ଫୁଲଣା ନା କାହାଡ଼ି?
ଚୁଙ୍ଗି।
ଚୁଙ୍ଗି।
ନୂଆ ପଦ୍ଧତିରେ ଚୁଙ୍ଗି।
ଦେଶୀ ଯୁଗାଡ଼, ଆଉ ଦେଶୀ ଯୁଗାଡ଼। ଏଇ ତ ଗୁଦୁ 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 କଲା ଆଉ। ଢଳା ସରିଗଲା।
ଏତିକି ତ ହବ ନାହିଁ, ଆଉ ଲିଟର ଢାଳିଦବା। ଆଉ ଯାହା ହବ, ଏତେ ଦୂରିଆ ବାଟ ଯିବା, ଆଉ ଲିଟର ଢାଳିଦବା।
ଦୂର ବାଟ ଯିବ, ତେଣୁକରି ଆଉ ଲିଟରେ ପକେଇବାକୁ ପଡ଼ିବ। ହଉ, ଯାଇକି ଆଣ। ଏମିତି କଣ ଅଛି, ଛାଡ଼ି ଦେଇଥିବ। ସେଟା ଲଗେଇ ଦେଇଥାଅ, ଲଗେଇ ଦେଇଥାଅ, କିଛି ହବନି। ପେଟ୍ରୋଲ ନା, ପେଟ୍ରୋଲରେ ଉଡ଼ିଯାଏ, ଆଉ ଡିଜେଲରେ କଣ ଉଡ଼ିବନି? କମେଣ୍ଟ କରନ୍ତୁ, ଯଦି ଉଡ଼ିଯିବ ମୁଁ ଲଗେଇଦେବି ଆଉ ସାଙ୍ଗେ ସାଙ୍ଗେ। ପୁଣି ଆଉ ଏକ 1 ଲିଟର ତେଲ ଢଳା ଯାଉଛି। 2 ଲିଟର ଟାଙ୍କିରେ କିଛି ତେଲ ଥିଲା, 2 ଲିଟର ପକା ହେଲା। ଓକେ, ସବୁ ରେଡି ହେଇଯାଇଛି। ତେଲ ଚାବି ଅଛି ମୋ ପାଖରେ। ବର୍ତ୍ତମାନ ଚାଲନ୍ତୁ, ଲେଟ୍ ମି ଡ୍ରାଇଭ୍। ମୁଁ ଡ୍ରାଇଭ୍ କରୁଛି।
ଖେଚଡ଼।
ବନ୍ଦ କରିଦେବି?
ହଁ। ଆଉ 8 କିଲୋମିଟର ରହିଲା ମାମୁଁଙ୍କୁ ରିସିଭ୍ କରିବା ପାଇଁ। ସେ ତାଙ୍କୁ ପିକଅପ୍ କରିବା ଏବଂ ତାପରେ ଆମେ ଅଟୋ ସୋରୁମକୁ ଯାଇକି ଅଟୋର ନମ୍ବର ପ୍ଲେଟ୍ ଲଗାଇବା। ଆଉ ମାତ୍ର 8 କିଲୋମିଟର ପରେ ମାମୁଁ ୱେଟ୍ କରିଛନ୍ତି। ବର୍ତ୍ତମାନ ମୁଁ ଫୋନ୍ କରିଥିଲି, ସେମାନେ ଅଛନ୍ତି ଆଉ ତାଙ୍କୁ ନେଇକି ଆମେ ସୋରୁମକୁ ଯିବା। ମୁଁ ଏହି ଭିଡ଼ିଓରେ ନମ୍ବର ପ୍ଲେଟ୍ କିପରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଏ ସେଟା ଦେଖେଇବି। ନୂଆ ଗାଡ଼ିରେ ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଏ, ଏଇଟା କମ୍ପାନୀ ତରଫରୁ ଏକାଥରେ ଆସେ, ଆପ୍ଲାଏ ହେଇକି ଆସେ। ଏବଂ ଯଦି ଆପଣଙ୍କର ପୁରୁଣା ଗାଡ଼ି ଅଛି, ତାହେଲେ ଆପଣ ସର୍ବପ୍ରଥମେ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କ ନିୟରେଷ୍ଟ ପାଖରେ ଯେଉଁଠି ଥିବ ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ଆପଣ ସେଇଠି ଆବେଦନ କରିପାରିବେ। ଓକେ, ଚାଲନ୍ତୁ, ନମ୍ବର ପ୍ଲେଟ୍ କିପରି ଲଗାଯାଏ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବି। ଓକେ।
ᱟᱫᱚ ᱟᱨ ᱠᱟᱹᱴᱤᱡ ᱛᱟᱢ ᱟᱬᱜᱚ ᱧᱚᱜ ᱠᱚᱜᱼᱟ ᱦᱩᱱᱟᱹᱝ ᱱᱚᱣᱟ ᱟᱨ ᱪᱮᱫ ᱞᱮᱠᱟ ᱤᱭᱟᱹᱜ ᱠᱟᱱᱟ ᱛᱟᱢ ᱫᱚᱨᱠᱟᱨ ᱦᱩᱱᱟᱹᱝ ᱛᱟᱦᱮᱸ ᱠᱚᱜ ᱠᱷᱟᱱ ᱪᱮᱫ ᱞᱮᱠᱟ ᱛᱩᱞ ᱦᱚᱲ ᱫᱚ ᱵᱟᱹᱭᱥᱟᱹᱣ ᱠᱚᱜᱼᱟ ᱛᱟᱠᱚ᱾
ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଅଟୋ ସୋରୁମ୍। ଇଏ ହେଉଛି ଅଟୋ ସୋରୁମ୍, ଦେଖିପାରୁଥିବେ। ପହଞ୍ଚି ଆସିଛି। ଗାଡ଼ି ଷ୍ଟକ୍ ରହିଛି, ତିନୋଟି ଗାଡ଼ି ଷ୍ଟକ୍ ରହିଛି, ଦୁଇଟି ପ୍ୟାସେଞ୍ଜର, ଗୋଟିଏ ଡାଲା ଅଟୋ ଏବଂ ଆମ ଗାଡ଼ି ଯାଇଛି ସେପଟେ। ଓକେ, ମୁଁ ଅଟୋ ସୋରୁମ୍ ବାଲାଙ୍କ ସହିତ କଥା ହେଇଛି, ଟିକେ ୱେଟ୍ କର କହିଲେ। ଟିକେ ୱେଟ୍ କରିବା। ୱେଟ୍ କରିସାରିଲା ପରେ ସେମାନେ ନମ୍ବର ପ୍ଲେଟ୍ ଆଣିବେ ଏବଂ ଫିଟିଂ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ କମ୍ପ୍ଲିଟଲି ଦେଖିବେ, ସ୍କିପ୍ ନ କରି କମ୍ପ୍ଲିଟଲି ଦେଖିବେ। ଗାଡ଼ି ଗୋଟେକୁ ଠେଲୁଛନ୍ତି। ଏ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ବହୁତ ଦିନ ରହିଥିଲା ଏଠେ, ଠେଲିକି ବାହାର ହଉଛନ୍ତି। ଗାଡ଼ି ଚକା ଘୁରୁନି, ଗାଡ଼ି ଚକା ଘୁରୁନି। ଗାଡ଼ି ଚକା ତ କ'ଣ ଟୋଟାଲ ଘୁରୁନି। ଗାଡ଼ି ଚକା ଟୋଟାଲ ଘୁରୁନି ସେପଟ।
ପିଟି ଦେଲେ ନା ଘୁରିଯିବ। ଏଇ ଠିକ ହେଇଗଲା ନା।
ଚଲେଇ ଦେଖିବ।
ବ୍ରେକ୍ ଶୋଟା ଲାଗି ଯାଇଥିଲା ବୋଧେ।
ପାଣି ବାଜିକି ଟିକେ ନାଗି ଯାଇଥିଲା।
4 ମାସ ଛିଡ଼ା ହେଇଛି।
ଗାଡ଼ିରେ ଗଛ ପତ୍ର ହେଇଗଲାଣି।
ନାଇଁ ନାଇଁ।
ବର୍ତ୍ତମାନ ଫିଟିଂ ଚାଲିଛି। OD 09X 3540।
ମାରେ। ଆହୁରି ଯିବ।
ଆଗ ଫିଟିଂ ହେଇଗଲା। ବର୍ତ୍ତମାନ ପଛା ଫିଟିଂ ହବ। କମ୍ପ୍ଲିଟ୍, କାମ କମ୍ପ୍ଲିଟ୍। ଆଗ ପଛ ଫିଟିଂ ହେଇଗଲା। ସେ ୱାଇଫରଟା କାମ କରୁନି, ୱାଇଫରଟା।
ସେ ନେଲା ବେଳକୁ ତ ଚାଲିନି।
ନେଲା ବେଳକୁ?
ହଁ, ତା ଘରେ ମାରୁଛି ମୋର ଦିନେ ସକାଳେ କାହିଁ ଚାଲୁନି।
ହଉନି।
ହଉନି।
ଚାବି ଦିଅ। ୟାକୁ ବି ଲଗେଇବାକୁ ପଡ଼ିବ।
ଡେଟ୍ ଅଫ୍ ବାର୍ଥଟା।
ଜନ୍ମ ତାରିଖ।
ଜନ୍ମ ତାରିଖ।
ଆହୁରି ଗାଡ଼ି ଆସିଲାନି, ବେଗ ବେଗ ସାର୍ କାମ।
ହଁ, ସେ
କିଏ ତ ଉଠଉଛେ?
ସେଟା ମଝିରେ ଗୋଟେ ସେମିତି ରୁହେ।
କେମିତି ଆର ନା ଧୀରେ ଧୀରେ ଉଠା, ସେଟା ଭଲ ଆର ଭଳିଆ କେଟରେଇ ଦେନା ଥରେ।
ସେଇଠି ଫାଟିଯାଏ ପରା। ସାର୍, ଦେଖାଯାଉଛି ଠିକ?
ଠିକ ଅଛି, ଠିକ ଅଛି, ଠିକ ଅଛି।
ସେଟା ଦେଖାଯାଏ ନାହିଁ।
ଚଲେ ଟ୍ରାନ୍ସପୋର୍ଟ।
ଦେଖିବା ଦରକାର କି ଟିକେ ଦୁରିଆରୁ ଦେଖିଦେବ ନା।
ଭଳିଆ ଇଏ ଗାଁ ସେଟା ଭଲ ତ।
ଏ ଫଟୋ ଉଠା ହେଲା।
ମୁଁ ଉଠେଇଦେବି।
ଏଇଟା ଉଠା, ସିଆଡ଼ୁ ଉଠା।
ମୁଁ ଉଠେଇବି।
ଭିଡ଼ିଓ କଲ୍ ରଖିବ ସାର୍।
ନା।
ରେକର୍ଡ଼ିଂ।
ଏଠି ଆଉ କ'ଣ ଲାଗିବ ନା କ'ଣ? କ'ଣ ଲାଗିବ ନା?
ନା କି?
ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିଗଲା। ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ଆମେ କିଛି ସମୟ ମଧ୍ୟରେ ଘରକୁ ପହଞ୍ଚିଯିବୁ। ବର୍ତ୍ତମାନ ଆମେ ଘରକୁ ପହଞ୍ଚିବା ପ୍ରାୟ 15 କିଲୋମିଟର ହେବ। ତ ଆମେ ଘରକୁ ବର୍ତ୍ତମାନ ରିଟର୍ନ କରୁଛୁ। ଫିଟିଂ କାମ ସରିଗଲା, ଖିଆପିଆ କିଛି କରିନୁ। ତ ଆମେ ଶୀଘ୍ର ଟିକେ ଘରକୁ ରିଟର୍ନ କରିବା ପାଇଁ ବ୍ୟସ୍ତ ହେଲୁ। ଫିଟିଂ କାର୍ଯ୍ୟ ଏବଂ ସର୍ଭିସିଂ ବି ହେଇଗଲା। ଫାଷ୍ଟ ସର୍ଭିସିଂ ବି ହେଇଗଲା ଆଜି। ତ ତେଣୁକରି ମିସ୍ତ୍ରୀ ମେକାନିକାଲ ଯିଏ ଥିଲେ, ସେମାନେ ଆମକୁ ଲେଟ୍ କରିଦେଲେ। ତେଣୁକରି ଆମକୁ ଖାଇବା ପାଇଁ ଟାଇମ୍ ହେଲାନି। ବର୍ତ୍ତମାନ ଆମେ ଗୋଟିଏ ଜାଗାରେ ଯାଇକି ଅଟକାଇବୁ, ସେଠୁ ଖାଇ ନେବୁ, ତାପରେ ଆମେ ଘରକୁ ଆଉଥରେ ବାହାରି ଯିବା। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଯଦି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।